ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚକୁ ପଇସା ଲାଞ୍ଚ ନେଇ ହାରିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ଶେଷ ହେବାର 15 ଘଣ୍ଟା ପରେ ହେଲା ବଡ଼ ଖୁଲାସା। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କାହିଁକି ଟିମ୍ ଇଣ୍ଡିଆ ଲାଞ୍ଚ ନେଇ ଦ୍ୱିତୀୟ ଓଡିଆଇ ମ୍ୟାଚଟି ହାରିଲା? ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜର ପ୍ରଥମ ମ୍ୟାଚକୁ ଭାରତୀୟ ଟିମ୍ ଶୋଚନୀୟ ଭାବରେ ହାରିବାକୁ ଯାଉଥିଲା, କିନ୍ତୁ ଠିକ୍ ସମୟରେ କମ୍ବ୍ୟାକ୍ କରିଥିଲା ଟିମ୍ ଇଣ୍ଡିଆ ଏବଂ 5ଟି ୱିକେଟରେ ପ୍ରଥମ ଓଡିଆଇ ମ୍ୟାଚକୁ ଜିତି ଯାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଓଡିଆଇ ମ୍ୟାଚରେ ଭାରତୀୟ ଟିମ୍ର ବ୍ୟାଟିଂ ଓ ବୋଲିଂ ଫ୍ଲପ୍ ହୋଇଯାଇଥିଲା। ଦ୍ୱିତୀୟ ଓଡିଆଇ ମ୍ୟାଚରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 26 ଓଭରରେ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ଛୋଟିଆ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଅଷ୍ଟ୍ରେଲିଆ ଟିମ୍ର ଦୁଇ ଜଣ ଓପନର 11 ଓଭରରେ ମ୍ୟାଚଟିକୁ ଜିତାଇ ଦେଇଥିଲେ। ମ୍ୟାଚଟି ଶେଷ ହେବା ପରେ ଟିମ୍ ଇଣ୍ଡିଆ ଉପରେ ଲାଗିଲା ବଡ଼ ଆରୋପ। ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ କହୁଛନ୍ତି କି ଟିମ୍ ଇଣ୍ଡିଆ ଦ୍ୱିତୀୟ ଓଡିଆଇ ମ୍ୟାଚକୁ ଲାଞ୍ଚ ନେଇ ହରାଇଛି ବୋଲି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଓଡିଆଇ ମ୍ୟାଚଟି ଆଉ ଥରେ ଖେଳାଯିବ କି? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।